ରକ୍ଷା ହେଲା, ଦଳ ହାରିଗଲା, ନବୀନ ବଞ୍ଚିଗଲେ, ନହେଲେ ଜୟଲଳିତାଙ୍କ ଅବସ୍ଥା ହୋଇଥାନ୍ତା। ନବୀନ ପାଣ୍ଡିଆନଙ୍କୁ ବଞ୍ଚେଇବା ପାଇଁ ଏବେ ବି କହୁଛନ୍ତି, ଯାହା ସବୁଠୁ ଅଧିକ ଲଜ୍ଜାଜନକ। ପାଣ୍ଡିଆନ ପାଇଁ ଓଡ଼ିଶା ଲୋକେ ଦଳକୁ ପ୍ରତ୍ୟାଖ୍ୟାନ କଲା ପରେ ବି କ'ଣ ପାଇଁ ନବୀନଙ୍କ ଏ ଦୁର୍ବଳତା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପିର ନେତା ପ୍ରସନ୍ନ ପାଟ୍ଟଶାଣୀ। ପାଣ୍ଡିଆନଙ୍କୁ ଖୋଲାଖୋଲି ସମର୍ଥନ କରିବା ଯୋଗୁଁ ନବୀନଙ୍କର ମାର୍କେଟ ଆଉ ନାହିଁ। ତାଙ୍କ କଥାରେ ହିଁ ନବୀନ ମିଛ କଥା କହୁଛନ୍ତି। ବିଜେଡିର ନେତାମାନେ ଏବେ ଅଣନିଶ୍ୱାସୀ, ତେଣୁ ତାଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଲାଣି ବୋଲି ପ୍ରସନ୍ନ କହିଛନ୍ତି। ବରିଷ୍ଠ ନେତାଙ୍କୁ ନବୀନ କିଏ ତାଗିଦ କରିବାକୁ ବୋଲି ପ୍ରସନ୍ନ କହିବା ସହ ଦଳ ଭିତରେ ଭୀଷଣ ଷଡ଼ଯନ୍ତ୍ର ଚାଲିଥିବା କଥା ବି ସିଧା ସିଧା କହିଛନ୍ତି। ଦଳରୁ ସନ୍ନ୍ୟାସ ନେଇଥିବା କଥା କହି ସବୁଠୁ ବଡ଼ ମିଛ କଥା କହିଛନ୍ତି ପାଣ୍ଡିଆନ। ତାଙ୍କ ପାଇଁ ଦଳ ହାରିବା ସତ୍ତ୍ୱେ ନବୀନ ତାଙ୍କୁ ସୁରକ୍ଷା ଦେଇଛନ୍ତି। କାହିଁକି ଏତେ ପାଣ୍ଡିଆନଙ୍କୁ ଭୟ କରୁଛନ୍ତି ବୋଲି ପ୍ରସନ୍ନ ସିଧା ନିଶାନା କରିଛନ୍ତି ବିଜେଡି ମୁଖିଆ ନବୀନଙ୍କୁ।
ତ ସେ ତ ଯେଉଁ ଡିକ୍ଲେୟାର କଲେ ସନ୍ନ୍ୟାସ ନେଇଛନ୍ତି ବୋଲି, ସିଏ ଆଉ ରାଜନୀତି କରିବେ ନାହିଁ, ମୁଁ ସନ୍ନ୍ୟାସ ନେଇଗଲି ବୋଲି, ୟାଠୁ ମିଛ ଆଉ କ'ଣ ପୃଥିବୀରେ ଅଛି ଭାବ। ଏବଂ ନବୀନ ବାବୁ କାହିଁ ପ୍ରୋଟେକ୍ସନ ଦେଉଛନ୍ତି? କ'ଣ ଦୁର୍ବଳତା ରହିଛି ତାଙ୍କ ପାଖରେ? ଏତେ ଡର କାହିଁକି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏଭଳି ତାଗିଦ କରିବାର ଅଧିକାର କାହାର ନାହିଁ। ନେତା ହିଁ ନେତା। ଗୋଟେ ଏମଏଲଏ କେଡ଼େ କଷ୍ଟରେ ଆସିଛି, ତମେ ତାକୁ ତାଗିଦ କରିବ କିଏ? ତାଗିଦର ରାଜନୀତି ଚାଲିବ ନାହିଁ। ନବୀନ ବାବୁ ତ ଥିଲେ ଏତେବେଳକୁ ଯେଉଁ ଦୁର୍ଯୋଗରେ ପଡ଼ିଛନ୍ତି ସେମାନେ ପଡ଼ିନଥାନ୍ତେ, ଆଉ ପାରିବେ। ଏବେ ନବୀନ ବାବୁ ଯେହେତୁ ସମର୍ଥନ କରୁଛନ୍ତି ଓପନଲି ପାଣ୍ଡିଆନକୁ, ଆଉ ନବୀନ ବାବୁ ମୋର ମାର୍କେଟ ଗଲା।
ମୁଖିଆ ନବୀନଙ୍କ ବିରୋଧରେ ଦଳର ବରିଷ୍ଠ ନେତାମାନେ କହିବା ଆରମ୍ଭ କରିସାରିଲେଣି। ପାଣ୍ଡିଆନଙ୍କ ସପକ୍ଷରେ ନବୀନଙ୍କ ମତ ଏବେ ଦଳ ପାଇଁ ଧୀରେ ଧୀରେ ବୁମେରାଂ ପାଲଟିଛି। ହେଲେ ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ନବୀନଙ୍କୁ ଟାର୍ଗେଟ କରିବା ପ୍ରସଙ୍ଗକୁ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଦଳରେ ସେମିତି କିଛି ଚାଲିନି କହି ଖାମଖିଆଲି ଉତ୍ତର ରଖିଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ଦେବୀ ମିଶ୍ର।
ସେ କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ।
କୁହନ୍ତି ବିଜେଡିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ
ହଁ, ସେତେବେଳେ ଦଉଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।
ଦଳ ଭିତରର ଅସନ୍ତୋଷକୁ ଅଣଦେଖା କରିବା, ଥଟ୍ଟା କରି ଉଡ଼େଇବା ଦେବୀ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ପକ୍ଷରେ ଉଚିତ ନୁହେଁ ବୋଲି ରାଜନୀତି ବିଶେଷଜ୍ଞ ପ୍ରସନ୍ନ ମହାନ୍ତି କହିଛନ୍ତି। ଅତୀତର ଭୁଲ ପାଇଁ ଦଳ ଭୋଗୁଛି, ଏବେ ବି ସମୟ ଅଛି ଦଳକୁ ସମ୍ଭାଳିବା ପାଇଁ ସେ ସୂଚାଇ ଦେଇଛନ୍ତି।
ଯେହେତୁ ଗୋଟେ ମାସ୍ ମୁଭମେଣ୍ଟ ଭିତରୁ ଦଳଟି ଆସିଥିଲା ଏବଂ ସେଥିରେ ମାସ୍ ନିଷ୍ପତ୍ତି ନେବାର ସୁଯୋଗ ଥିଲା, ଗଣତାନ୍ତ୍ରିକ ଢାଞ୍ଚାରେ ଦଳ ଗଢ଼ାଯାଇଥିଲା, ତାହା ଯେତେବେଳେ ଅଟୋକ୍ରାଟିକ ହେଇଗଲା, ସ୍ୱେଚ୍ଛାଚାରୀ ଢାଞ୍ଚାରେ ଚାଲିଲା, ତାହା ବେଶୀ ଦିନ ତିଷ୍ଠେ ନାହିଁ। କୌଣସି ରାଜନୈତିକ ଦଳ ଯଦି ସ୍ୱେଚ୍ଛାଚାରୀ ହେଇଯାଏ, ଗଣତାନ୍ତ୍ରିକ ଢାଞ୍ଚାରୁ ଓହରିଯାଏ, ତାର ପରିଣତି ସବୁବେଳେ ଏଇଆ ହୁଏ। ଇତିହାସରେ ଏହାର ଅନେକ ଉଦାହରଣ ରହିଛି ଏବଂ ବିଜେଡି ତାର ଗୋଟେ ଉଦାହରଣ ପାଲଟିବାକୁ ଯାଉଛି।
ପ୍ରସନ୍ନ ପାଟ୍ଟଶାଣୀଙ୍କ ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ ଏବେ ରାଜ୍ୟ ରାଜନୀତିରେ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। Bureau report, OTV.